ପର ଉପକାର ବଚନ ମନ କାୟା, ସନ୍ତ ସହଜ ସ୍ୱଭାବ ଖଗରାୟା। ଭୂର୍ଜ ତରୁ ସମ ସନ୍ଥ କୃପାଲା, ପରହିତ ସହନିତ ବିପତ୍ତି ବିଶାଲା। ଦେଖନ୍ତୁ, ମହାତ୍ମା ଲୋକ କ'ଣ କରୁଛନ୍ତି? ଭୂର୍ଜ ପତ୍ର ପରି ସେ କୋମଳ ଅଟନ୍ତି, ମୁଲାୟମ ଅଟନ୍ତି। ନିଜର ସର୍ବସ୍ୱକୁ ସେ ବାଜି ଲଗେଇ ଦୁସରାକୁ ସାହାଯ୍ୟ କରିଥାନ୍ତି। ପର ଉପକାର ବଚନ ମନ କାୟା, ତାଙ୍କ ଶରୀରକୁ, ମନକୁ, ପ୍ରାଣକୁ, ବଚନକୁ ସେ ପରୋପକାର ପାଇଁ ସମର୍ପଣ କରିଥାନ୍ତି। ଇଏ ମହାପୁରୁଷଙ୍କର କକ୍ଷା। ଅତ୍ୟନ୍ତ ସ୍ୱଭାବରେ ମାନେ ଦୟାଳୁ, କୃପାଳୁ। ତେଣୁ ଏମାନେ ଏପରି ପରୋପକାର କରିଥାନ୍ତି। ପର ଉପକାର ଇଏ ଗୋବିନ୍ଦ ରାଧେ, ସନ୍ତ କା ସହଜ ସ୍ୱଭାବ ବତା ଦେ। ପର ଉପକାର କରିବା ସନ୍ତଙ୍କର କାର୍ଯ୍ୟ, କାହିଁକି ନା ପର ଉପକାରରେ ତାଙ୍କୁ ଆନନ୍ଦ ମିଳିଥାଏ। ତାଙ୍କର ସହଜ ସ୍ୱଭାବ ପର ଉପକାର, କାରଣ ସେ କୃତ୍ୟ କୃତ୍ୟ ହୋଇସାରିଛନ୍ତି, ତାଙ୍କର କରିବା ସେ କରିସାରିଛନ୍ତି। ସେ ତ ଆନନ୍ଦ ପ୍ରାପ୍ତ ମାୟାତୀତ ମହାପୁରୁଷ ଲୋକ। ସେମାନଙ୍କୁ କୌଣସି ପ୍ରକାରର ଏ ସଂସାର ଦୁଃଖ ମିଳେ ନାହିଁ, ସୁଖ ଦୁଃଖର ଆସର ତାଙ୍କ ଉପରେ ହୁଏ ନାହିଁ। ସେମାନେ ଯାହା କିଛି କର୍ମ କରିବାର ଏ ସଂସାରରେ ଦେଖାଯାଇଥାଏ, କେବଳ ଅନ୍ୟକୁ ସତ୍ମାର୍ଗରେ ନେବା ପାଇଁ, ଅନ୍ୟର ଉପକାର ପାଇଁ ସେ କାର୍ଯ୍ୟ କରିଥାନ୍ତି। କାରଣ ଅନ୍ୟକୁ ସୁଖୀ ଦେଖିଲେ ସୁଖ ମିଳିଥାଏ, ନିଜକୁ ଆନନ୍ଦ ମିଳିବା ତାଙ୍କର ମଧ୍ୟ ଲକ୍ଷ୍ୟ ରହିଛି। ପର ଉପକାର ରୂପୀ କାର୍ଯ୍ୟରେ ସନ୍ଥ ମହାତ୍ମା ଲୋକଙ୍କୁ ଆନନ୍ଦ ପ୍ରାପ୍ତି ହେଇଥାଏ। ତେଣୁ ସେ ଏପରି ସଂସାରରେ ଆସି ବିଭିନ୍ନ ପ୍ରକାର କର୍ମ କରିଥାନ୍ତି।